ଆମେ କରିବା ଆଜି ଭିନ୍ନ ପ୍ରକାରର କୁର୍ମା, ପୋଟଳ କୁର୍ମା। ଆଉ ମୁଁ ତାହା କେମିତି କଲି, କ'ଣ କଲି, ତାହା ଆପଣମାନଙ୍କୁ ମୁଁ ସବୁ ପ୍ରକାର ଦେଖାଇଦେବି। ଆଶା କରୁଛି ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ଆମକୁ ପ୍ରଥମେ ମସଲା ବାଟିବାକୁ ପଡ଼ିବ। ଦେଖନ୍ତୁ, ଏଠି ମୁଁ ଛୋଟ ଅଦା ଖଣ୍ଡେ କାଟିକି ନେଇଛି, ଆଉ ଗୋଟେ ବଡ଼ ପିଆଜ, ରସୁଣ 10-8 କୋଲା। ତାକୁ ପ୍ରଥମେ ତାକୁ ମୋର ବାଟିବାର ଅଛି, ବାଟିଦେଲି। ତାପରେ ଆମେ କ'ଣ ନେଇଛେ ନା, ଆଉ ଦେଖିବା କ'ଣ ନେଇଛେ। ଦେଖନ୍ତୁ, ଧଳା ସୋରିଷ ଆଉ କାଜୁ। ଆପଣ ସବୁବେଳେ କାଜୁ, ଚାରମଗଜ, ଅନ୍ୟାନ୍ୟ ସବୁ ଜିନିଷ ଦେଇକିନା ପେଷ୍ଟ କରୁଛନ୍ତି। ମୁଁ କିନ୍ତୁ ଦେଖନ୍ତୁ ଏଥିରେ ପେଷ୍ଟ କରିଛି। ଏବେ ଖାଇବା ବହୁତ ଭଲ ଲାଗୁଥିଲା। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ପ୍ରଥମେ ଆମକୁ ପୋଟଳକୁ ଏମିତି ଆଗରେ ଚୋପା ଛଡ଼େଇକି ଏମିତି ଦେଖନ୍ତୁ କାଟିବେ। ସମ୍ପୂର୍ଣ୍ଣ କାଟିବେନି, ଦୁଇ ଖଣ୍ଡ କରିବେନି, ତାର ଲାଗିଥିବ। ଦେଖନ୍ତୁ, କଟା ସରିଗଲା ପୋଟଳ ଏବେ। ତାପରେ ତାକୁ ଆମେ କ'ଣ କରିବା, ଛାଣିଦେବା। ଦେଖନ୍ତୁ, ଏଠି ମୁଁ କଡ଼େଇରେ ତେଲ ବସେଇ ନେଇଛି। ତେଲ ଗରମ ହେଲା ପରେ ମୁଁ ଆପଣଙ୍କୁ ଦେଖେଇଛି। ଦେଖନ୍ତୁ, ପୋଟଳ ଅଧା ଭାଜି ହେଇଗଲାଣି ବା ଛାଣି ହେଇଗଲାଣି। ତାକୁ ଟିକେ ଭଲ ଭାବେ ଛାଣିଦେବେ। ଛାଣିଦେଲା ପରେ ତାକୁ ଆମେ ଓହ୍ଲେଇ ଆଣିବା, ତାହେଲେ ଯାଇକି ଆମର କୁର୍ମାଟା ହେବ। ଆପଣମାନେ ସବୁବେଳେ ଚାରମଗଜ, ଯେଉଁ କାଜୁ, ଏସବୁ ମସଲା ଖାଇଥିବେ, କିନ୍ତୁ ସେସବୁ ଜିନିଷ ଯେତିକି ଦେହ ପାଇଁ ଭଲ, ସେତିକି ବି ଦେହ ପାଇଁ ବହୁତ ଖରାପ। ଆଉ ଆପଣ ଥରେ ସୋରିଷ ଦେଇକିନା କରନ୍ତୁ, ଜାଣିବେ। ଏଠି ମୁଁ ସୋରିଷ ମାନେ ଗୋଟେ ଚାମଚ ନେଇଛି, କିନ୍ତୁ କାଜୁ ଏଥିଲା ଆମ ଗଛ କାଜୁ, ଯାହାଦ୍ୱାରା ନିଜେ ଭାଙ୍ଗିବା ଦ୍ୱାରା, ମେସିନ୍ ନୁହେଁ, ନିଜେ ଭାଙ୍ଗିବା ଦ୍ୱାରା ଦୁଇ ଖଣ୍ଡ ଖଣ୍ଡ ହେଇଥିଲା, ଚାରି ପାଞ୍ଚଟି ସମୁଦାୟ। ମୁଁ ତାକୁ ସେତିକି ସମୁଦାୟ ପେଷ୍ଟ କରିଛି। ଏବେ ଦେଖନ୍ତୁ, ସେଇ କଡ଼େଇରେ ମୁଁ କରିବି। ସବୁତିକ ପୋଟଳ ଛାଣି ସାରିଛି। ଆଉ ଦେଖନ୍ତୁ, ମସଲାରେ ନେଇଛି ତେଜପତ୍ର 2ଟା, ଆଉ ଖଣ୍ଡେ ଡାଲଚିନି, ଆଉ ଗୋଟେ ଦୁଇଟା ଗୁଜୁରାତି। ତାକୁ ଫୁଟିଗଲା ପରେ ଦେଖନ୍ତୁ, ସେଇ ଯେଉଁ ମସଲା ବାଟିଥିଲେ ପିଆଜ, ରସୁଣ, ଅଦା, ତାକୁ ଏବେ ଆମେ ଦେଇଦେଲେ। ଟିକେ ଭଲ ଭାବେ ଭାଜି ହେଇଗଲା ପରେ, ତା ଗ୍ୟାସ୍ ଟିକେ ପଡ଼ିଲା ପରେ ଆମେ ଏଇ ଯେଉଁ ଶୁଖିଲା ମସଲା, ଯାହାକୁ କହନ୍ତି ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ କଲର୍ ଲଙ୍କା ପକାଇବା। ଆଉ ଦେଖନ୍ତୁ, ଏଠି ମୁଁ ଅନ୍ୟ କୌଣସି ଜିରା ଆଉ ଧଣିଆ ଏସବୁ କିଛି ମସଲା ଦେଇନି। ୟାକୁ ଆମେ ଧଳା ପେଷ୍ଟ କରିଛେ, ଏ ଯେଉଁ ସୋରିଷରେ କରିଛେ, ସେଥିପାଇଁ ଦେଖନ୍ତୁ ଏଥିରେ ମୁଁ ନେଇଛି। ଆଉ ଟିକେ ତେଲ ମୁଁ ପଛରେ ଦେଇଥିଲି, କାହିଁକି ମସଲା ଟିକେ ଲାଗିଯାଇଥିଲା ଆଉ ମସଲା ଭଲ ଲାଗିବନି ବେଶୀ ବୋଲି ମୁଁ ଏବେ ଲୁଣ ପକାଇଦେଲି। ଏବେ ଦେଖନ୍ତୁ, ସେ ମସଲାକୁ ମୁଁ ଦେଇଦେଲି। ଆପଣ ଥରେ କରିକି ଖାଆନ୍ତୁ, ଜାଣିବେ। ଆଉ ସୋରିଷ, ଧଳା ସୋରିଷ, ଅନ୍ୟ ଆର ସୋରିଷଟା, କଳା ସୋରିଷଟା କରିନଥିଲି, ଏଥର ଧଳା ସୋରିଷ। ଆଉ ଦେଖନ୍ତୁ, ଏବେ ତାକୁ ମସଲାକୁ ଭଲ ଭାବେ ଦେଇଦେଲେ, ଗୋଳେଇ ଦେଲେ। ତାକୁ ବେଶୀ ସମୟ ପୁଣି କଷିବେନି, କାହିଁକିନା ସୋରିଷ ଯେହେତୁ କଷିଲେ ବେଶୀ ସମୟ ପିତା ଲାଗିବ। ସେଇ 2-3 ମିନିଟ୍ ଭଳିଆ କଷିବେ, ବେଶୀ କଷିବେନି। ପିଆଜ ରସୁଣଟା ମାନେ ହେଇଗଲା ବେଳକୁ ଆକୁ ଦେବେ, ଆଉ 2-3 ମିନିଟ୍ ଭାଜିଦେବେ। ଭାଜିଦେଲା ପରେ ଦେଖନ୍ତୁ, ଭଲ ଭାବେ ମିଶାଇ ଦେଲେ, କାହିଁକିନା ମସଲାରେ ଆମର କଲର୍ ଆସିବା ଦରକାର ପୁଣି। ଏବେ ଦେଖନ୍ତୁ, କିନ୍ତୁ ଏତିକିରେ ଦେଖାଯିବ। ଆଉ ଦେଖନ୍ତୁ, ସ୍ୱାଦ ପାଇଁ ମସଲାରେ ମୁଁ ଦେଇଦେଲି କସ୍ତୁରୀ ମେଥି ପତ୍ର। ଏମିତି ଗୁଣ୍ଡ କରିକି ଦେଇପାରିବେ କିମ୍ବା ସେମିତି ଦେଇପାରିବେ। ଏବେ ଦେଇକି ଦେଖନ୍ତୁ, ଏବେ ଭଲ ଭାବେ ମିଶାଇ ଦେଲେ। ଭଲ ଭାବେ ଟିକେ ମସଲାଟା ହେଇଗଲା ପରେ ପୋଟଳକୁ ଦେଇକି ଆମେ ପାଣି ଦେଇଦେବା। ପାଣି ଜଷ୍ଟ ମୁଁ ଅଳ୍ପ ଟିକେ ଦେଇଛି। ଏଠି ମୁଁ ନଡ଼ିଆ ରସ, କୌଣସି ରସ କିଛି ନେଇନି। ଦେଖନ୍ତୁ, ମୁଁ ସେମିତି କରିଛି, ପୁରା ବହୁତ ବହଳିଆ ହେଇଛି, ବହୁତ ଭଲ ଲାଗୁଥିଲା ଖାଇବା ପାଇଁ। ଏବେ ଦେଖନ୍ତୁ, ସେ ପୋଟଳ ଦେଇଦେଲେ, ଦେଇଦେଇକି ଆଉ ଟିକେ କଷିଦେଲେ। ଯେହେତୁ ପୋଟଳ ଆମର ଅଲରେଡ଼ି ଛଣା ହେଇଛି, ବେଶୀ ସମୟ ଛାଣିବେନି, ମାନେ ବେଶୀ ସମୟ ଆଉ ଭାଜିବେନି ମସଲା ସାଙ୍ଗରେ, କାହିଁକିନା ଫିଟିଯିବ। ଏବେ ଦେଖନ୍ତୁ, ଆଉ ଟିକେ ପାଣି ଦେଇକି ତାକୁ କଷିଦେଲେ। କଷିଦେଲା ପରେ ଦେଖନ୍ତୁ, ମସଲାର ତେଲଟା ବାହାରି ଆସିଲାଣି। ତେଣୁକରି ଆମେ ଏବେ ପାଣି ଦେଇଦେବା। ଯଦି ବେଶୀ ସମୟ କଷିବା ତାହେଲେ ପିତା ଲାଗିପାରେ, କାହିଁକିନା ଯେହେତୁ ସୋରିଷ। ଦେଖନ୍ତୁ, ମୁଁ ଏଠି ଅଳ୍ପ ଟିକେ ପାଣି ଦେଇଛି। କୁର୍ମାରେ ତ ଅଧିକ ପାଣି ହୁଏନି, ଅଳ୍ପ ଟିକେ ପାଣି। ଦେଖନ୍ତୁ, ମୁଁ ଅଧ ଗ୍ଲାସ୍ ଭଳିଆ ପାଣି ଦେଇଛି, କେବଳ ମସଲାକୁ ଟିକେ ସୁଟ୍ କରିବ ଆଉ ଲୁଣଟା ଭିଜିବ ପୋଟଳରେ, ସେଥିପାଇଁ ପୋଟଳରେ ଲୁଣ ପକାଇ ଦେଇଥିଲି। ଏବେ ଦେଖନ୍ତୁ, ସେ ହେଇଗଲାଣି ପୁରା ବହଳିଆ। ତାକୁ ଏବେ ଟିକେ ଫୁଟିବା ପାଇଁ ଘୋଡ଼େଇକି ଛାଡ଼ିଦେବା। ଏବେ ଦେଖନ୍ତୁ, ସେ ଫୁଟିଗଲାଣି। ଏବେ ଦେଖନ୍ତୁ, ସେ ଭଲ ଭାବରେ।
ଆପଣ ଧନିଆ ପତ୍ର ମିଶାଇ ଦେବେ, ମୋ ପାଖରେ ନଥିଲା। ତାପରେ ମୁଁ ଘୋଡ଼େଇକି ରଖିଦେଲି ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେଲି, କାହିଁକିନା ଗରମ ମସଲା ଦେଇଛେ, ମସଲାଟା ବି 2 ମିନିଟ୍ ପାଇଁ ଛାଡ଼ିବା। ତାକୁ ଏବେ ଏତିକି ଆମେ ବନ୍ଦ କରିବା, କାହିଁକିନା ଏ ଟିକେ ଥଣ୍ଡା ହେଇଗଲେ ପୁରାପୁରି ଗୋଟା ଗୋଟା ହେଇଯିବ। ଆପଣ ଦେଖିବେ। ଏବେ ଦେଖନ୍ତୁ, ଆମର ହେଇଗଲା। ତାକୁ ଏବେ ଆମେ ବନ୍ଦ କରିଦେବା ଗ୍ୟାସ୍କୁ। ତାପରେ ଆପଣ ରୁଟି ସହିତ ଭାତ ସହିତ ଖାଇବେ। ଏବେ ଦେଖନ୍ତୁ, ତାର କିଛି ସମୟ ପରେ ମୁଁ ଆପଣଙ୍କୁ।